ଜ୍ଞାନ ହିଁ ରାବଣ। କାହିଁକିନା ସମସ୍ତେ ସେଇ ମୋବାଇଲ, କମ୍ପ୍ୟୁଟର, ଲାପଟପ୍, ମାନେ ପ୍ରତ୍ୟେକ ଏସି, ସେଥିରେ କ'ଣ ଅଛି? ବିଷ ଛଡ଼ା କିଛି ନାହିଁ। ଏ ଯୋଉ ମାର୍ବଲର ଘର, ଏଥିରେ ବିଷ ଛଡ଼ା କିଛି ନାହିଁ। ଏ ମାଟି ସ୍ପର୍ଶରେ 15 ଦିନ ଆସିକି ପରୀକ୍ଷା କର ତମ ବିଜ୍ଞାନୀ ମାନେ। ବିଜ୍ଞାନର ମୁଁ ସତ୍ୟ ପ୍ରକାଶ କରିଦେଉଛି, ବିଜ୍ଞାନ ତମର ଏଇ ଲୁହାରୁ ହିଁ ଉତ୍ପତ୍ତି ହୋଇଛି। ମୁଁ ଯାହା ସତ୍ୟ ପ୍ରକାଶ କରୁଛି, ଲୁହା ନଥିଲେ ତମର କୌଣସି କାର୍ଯ୍ୟ ଚୁମ୍ବକୀୟ ଶକ୍ତି ନାହିଁ କି ଲୁହାର ଯେଉଁ ଶକ୍ତି ଅଛି, ପାପ ଶକ୍ତି ଆଉ କାହା ପାଖରେ ନାହିଁ। ସିଏ ସବୁ କିଛି କରଉଛି। ସେ ରାବଣ ହେଲା ସେଇ ଲୁହା। ମାଳିକା ଯାହା କହୁଛନ୍ତି 100କୁ 100 ସତ୍ୟ ହେବାକୁ ଯାଉଛି। ବେଶୀ ସମୟ ନୁହେଁ, ଅତି କମରେ 6 ମାସଟା ସମୟ ଦଉଛି ମୁଁ। କିଏ 5 ବର୍ଷ, 3 ବର୍ଷ, 2 ବର୍ଷ କହୁଥିବେ। ଯଦି ଏଇ ଯୋଉ ସାଧାରଣ ସାମ୍ନାରେ ମୁଁ ସତ୍ୟ ପ୍ରକାଶ କରୁଛି, ନହେଲେ ଇଏ ଦାଢ଼ି ବି ସମସ୍ତଙ୍କର ଅଧିକାର ରହିବ ଉପାଡ଼ିକିରି ଚମଡ଼ା ବାହାର କରିଦେବା ପାଇଁ।
ବାବା, ଆଉ ଗୋଟେ କଥା, ସମସ୍ତେ କହୁଛନ୍ତି ଯେ ବିଜ୍ଞାନ ନଥିଲେ ଆଜିକା ଡେଟ୍ରେ ବା ଆଜିକା ଦିନରେ କିଛି ବି ସମ୍ଭବପର ହେଇନଥାନ୍ତା।
50-60 ବର୍ଷ ତଳେ ଇଂରେଜ ପରେ ମୁଁ ଆପଣ ହିସାବ କରନ୍ତୁ, ଯେତେବେଳେ କି ଆମର ଗୋପବନ୍ଧୁ ଥିଲେ, ମାନେ ବହୁତ ବଡ଼ ବଡ଼ ମହାତ୍ମା ମାନେ ଥିଲେ, ସେମାନଙ୍କର କାର୍ଯ୍ୟଧାରା କ'ଣ ଥିଲା? ସେମାନଙ୍କର କାର୍ଯ୍ୟଧାରା କ'ଣ ଥିଲା? ବିଜ୍ଞାନ କେନ୍ଦ୍ରିକ ନା କର୍ମ କେନ୍ଦ୍ରିକ?
କର୍ମ ଉପରେ।
ହଁ?
କର୍ମ ଉପରେ।
କାହିଁକି ସେ ମହାତ୍ମା ହେଇକିରି କାହିଁକି କଲେ କର୍ମକୁ? କାହିଁକି? ତାର ଉତ୍ତର କାହା ପାଖରେ ଅଛି?
ନାଇଁ।
କାହାରି ପାଖରେ ନାହିଁ। ସମୟ ଚକ୍ର ହାତରେ ଅଛି। କାହିଁକି ନା ସତ୍ୟ ଏଇଆ ହେଲା, ମାନବ ସାଧାରଣ ମାନବଙ୍କର ବର୍ତ୍ତମାନ କାହାରି ପାଖରେ ଜ୍ଞାନ କିଛି ନାହିଁ, ଧର୍ମ ଜ୍ଞାନ। ସାଧାରଣ ମାନବ ପାଖରେ ଯେତେ ବି ମହାତ୍ମା ହୁଅନ୍ତୁ ନା କାହିଁକି, ଧର୍ମ ଜ୍ଞାନ ହେଲା ଯେଉଁ ପରମାତ୍ମାଙ୍କର ସୃଷ୍ଟି ରଚନା କଲେ, ସେଇ ସୃଷ୍ଟିର ଯେଉଁ 6 ସନ୍ତାନ ତାଙ୍କର ସୂର୍ଯ୍ୟ, ଚନ୍ଦ୍ରମା, ପୃଥିବୀ, ପ୍ରକୃତି, ଗଙ୍ଗା, ଯେଉଁ ତମର ପାଞ୍ଚମୁଖୀ ହନୁମାନ, ଏଇ ଯେଉଁ ରୁଦ୍ରାକ୍ଷ ବୃକ୍ଷ କହୁଛ, ସେ ରୁଦ୍ରାକ୍ଷ ବୃକ୍ଷ ହେଉଛି ଇଏ ଧରାପୃଷ୍ଠର ମାଲିକ। ସିଏ ହେଲେ ରୁଦ୍ରଦେବ ହନୁମାନ।
ଆଉ ଗୋଟେ କଥା ଯଦି ଆମେ କହିବାକୁ,
ଆଉ ଗୋଟେ ସତ୍ୟ ପ୍ରକାଶ କରୁଛି, ସୂର୍ଯ୍ୟଦେବ ଯିଏ ସ୍ୱୟମ୍ଭୁ, ଯିଏ ଭୋଳାନାଥ ତମେ କହୁଛ, ସେଇ ଭୋଳାନାଥ ସେଇ। ଆଉ ଗୋଟିଏ ସତ୍ୟ ପ୍ରକାଶ କରୁଛି, ସେଇ ହିଁ ସବୁ କିଛି। ସେଇ ପାଞ୍ଚ ମୁଖୀ ପାଞ୍ଚ ପରମାତ୍ମାଙ୍କର ଶକ୍ତି ମା ତାଙ୍କୁ ଦେଇଛନ୍ତି। ଯୋଉ ପ୍ରକାଶ ପ୍ରଥମେ ହେଲେ ସୂର୍ଯ୍ୟ, ସେ 7 ଶକ୍ତିକୁ ନେଇକରି କାର୍ଯ୍ୟ ମାନେ ପ୍ରକାଶ ହେଇଥିଲେ। 3ଟି ଶକ୍ତି ରହିଲେ ବାୟୁ ଶକ୍ତି, ସୂର୍ଯ୍ୟ ଶକ୍ତି ଯୋଉ ପଥର ଶକ୍ତି ବା କଠୋର ଶକ୍ତି, ଆଉ ପୃଥିବୀ ଶକ୍ତି, 3ଟି ସ୍ୱରୂପରେ ସିଏ କାର୍ଯ୍ୟକାରୀ।
ବାବା, ଆପଣଙ୍କ କହିବା କଥା ଧର୍ମ ବଳରେ ଏସବୁ ଜିନିଷ ହେଉଛି।
ସବୁ କିଛି ଧର୍ମ ଛଡ଼ା ତମେ ବିଜ୍ଞାନ ବୋଲି କିଛି ନାହିଁ। ବିଜ୍ଞାନର ମୁଁ ସତ୍ୟ ପ୍ରକାଶ କରିଦେଉଛି, ବିଜ୍ଞାନ ତମର ଏଇ ଲୁହାରୁ ହିଁ ଉତ୍ପତ୍ତି ହୋଇଛି। ମୁଁ ଯାହା ସତ୍ୟ ପ୍ରକାଶ କରୁଛି, ଲୁହା ନଥିଲେ ତମର କୌଣସି କାର୍ଯ୍ୟ ଚୁମ୍ବକୀୟ ଶକ୍ତି ନାହିଁ କି ଲୁହାର ଯେଉଁ ଶକ୍ତି ଅଛି, ପାପ ଶକ୍ତି ଆଉ କାହା ପାଖରେ ନାହିଁ। ସିଏ ସବୁ କିଛି କରଉଛି। ସେ ରାବଣ ହେଲା ସେଇ ଲୁହା। ସମସ୍ତଙ୍କୁ ବର୍ତ୍ତମାନ ସମସ୍ତଙ୍କ ମସ୍ତିଷ୍କ, ସମସ୍ତଙ୍କର ମେଧା ଶକ୍ତି, ଯେଉଁ ଧର୍ମ ଶକ୍ତି, ଏଇ ଯେଉଁ 5 ତତ୍ତ୍ୱକୁ ପରିଚାଳିତ କଲେ କାର୍ଯ୍ୟକାରୀ ହେଉଥିଲା। 5 ତତ୍ତ୍ୱ ମାନେ କ'ଣ? ମସ୍ତିଷ୍କ ବାୟୁ, ଡାହାଣ ହସ୍ତ ହେଲା ସୂର୍ଯ୍ୟଦେବଙ୍କ କର୍ମଶକ୍ତି, ବାଁ ହାତ ହେଲା ଚନ୍ଦ୍ରମାଙ୍କର ପରିଚାଳନା ଶକ୍ତି, ଡାହାଣ ଗୋଡ଼ ହେଲା ରାମ ଶକ୍ତି, ଆମର କଠୋର ଭାର ସମ୍ଭାଳିବାର ଶକ୍ତି ରାମ ଶକ୍ତି, ବାମ ପାଦ ହେଲା ମାତୃଶକ୍ତି ସୀତା ଶକ୍ତି। 5ଟି ଶକ୍ତି, ଏଇ 5ଟି ଶକ୍ତି ନର ରୂପରେ ନାରାୟଣ ଧରାପୃଷ୍ଠକୁ ଶଙ୍ଖ, ଚକ୍ର, ଗଦା, ପଦ୍ମ ନାମରେ ଧରିକି ଆସିଥିଲେ।
ତାହେଲେ ଆପଣଙ୍କ କହିବା କଥା ରାବଣ ହେଉଛନ୍ତି ସାଇନ୍ସ ବା ବିଜ୍ଞାନ।
ବିଜ୍ଞାନ ହିଁ ରାବଣ, 100କୁ 100। ବର୍ତ୍ତମାନ ଏଇ ଯୋଉ 6 ମାସ କି ଆଉ ଗୋଟିଏ ସତ୍ୟ ପ୍ରକାଶ କରୁଛି, ଯିଏ ଧରାପୃଷ୍ଠକୁ ପରିବର୍ତ୍ତନ କରିବା ପାଇଁ ସେ ଜନ୍ମ ନେଇ ସାରିଲେଣି, ସେ ସନ୍ତାନ ରେଡି ହେଇକରି ଅଛନ୍ତି, ପ୍ରସ୍ତୁତ ହେଇକରି। ଏ ସତ୍ୟ ବି ତମ ମୁହଁରେ ସମସ୍ତଙ୍କ ସାମ୍ନାରେ ବି ପ୍ରକାଶ କରୁଛି। ସେଥିରୁ ଯିଏ ରୁଦ୍ର ସେ ଧର୍ମ, ତାଙ୍କ ପାଖରେ ସବୁ ଜ୍ଞାନ ଆତ୍ମଜ୍ଞାନ ସହ ସେ ପାଇସାରିଛନ୍ତି। ଆତ୍ମଜ୍ଞାନ ହେଲା ମାନବ ଶରୀରରେ ଆସି ନିଜ କର୍ମ।
ବାବା, କିଏ
ଆତ୍ମଜ୍ଞାନ ହେଲା ସବୁଠୁ ଶ୍ରେଷ୍ଠ ଜ୍ଞାନ, ଯୋଉଟା ନଚିକେତା ଶିକ୍ଷା କରିଥିଲେ ଯମଙ୍କ ଠାରୁ। ସତ୍ୟ ପ୍ରକାଶ କରି କରିଦଉଛି।
ଜନ୍ମଗ୍ରହଣ କିଏ କରିଛନ୍ତି? ଭଗବାନ।
ଭଗବାନ ସ୍ୱୟଂ 6 ସନ୍ତାନ ଜନ୍ମ ହେଇସାରିଛନ୍ତି, ସମ୍ପୂର୍ଣ୍ଣ ପୂର୍ଣ୍ଣତା ପ୍ରାପ୍ତି ହେଇସାରିଛନ୍ତି। ସମୟଟାକୁ ମୁଁ କାହିଁକି ଆପଣଙ୍କୁ କହିଲି ଯେ ଆଉ କିଛି ସମୟ ରହିଲା, ଏ ଯୋଉ ମାୟାର ଖେଳ, ରାବଣର ଯୋଉ ମାୟା ଖେଳ ଚାଲିଛି, ଅହଙ୍କାରର ଖେଳ।
ଯେମିତି
କାହିଁକି ନା କର୍ମ ଯୋଉ ଶରୀରକୁ କାର୍ଯ୍ୟକାରୀ କଲେ ଧର୍ମ ଉତ୍ପତ୍ତି ହେବ, ଜ୍ଞାନ ଶକ୍ତି ମେଧା ଶକ୍ତି ପ୍ରକାଶ ପାଇବ। ସେ ସମ୍ପୂର୍ଣ୍ଣ ସମସ୍ତଙ୍କ ଠାରୁ ନୀଲ କରିଦେଲା, ସମସ୍ତଙ୍କ ଠାରୁ ନୀଲ କରିଦେଲା। କାହିଁକିନା ସମସ୍ତେ ସେଇ ମୋବାଇଲ, କମ୍ପ୍ୟୁଟର, ଲାପଟପ୍, ମାନେ ପ୍ରତ୍ୟେକ ଏସି, ସେଥିରେ କ'ଣ ଅଛି? ବିଷ ଛଡ଼ା କିଛି ନାହିଁ। ଏ ଯୋଉ ମାର୍ବଲର ଘର, ଏଥିରେ ବିଷ ଛଡ଼ା କିଛି ନାହିଁ। ଏ ମାଟି ସ୍ପର୍ଶରେ 15 ଦିନ ଆସିକି ପରୀକ୍ଷା କର ତମ ବିଜ୍ଞାନୀ ମାନେ, ଆଉ ମାଟିରେ ଶୋଇକିରି ତାପରେ ତମ ଯୋଉ ଡନଲପ ଏସି ରୁମରେ ଶୋଇକିରି ଦେଖିବା ତଫାତ କେତେ ଜଣା ଜାଣିବ ପ୍ରାକ୍ଟିକାଲରେ। 15 ଦିନ ମାଟିରେ ଶୋଇକିରି କାର୍ଯ୍ୟକାରୀ କର, ତାପରେ ଏସି ରୁମରେ ତମର ଯେମିତି ଶୋଉଛ ସେମିତି ଶୁଅ, ତା ଭିତରେ ପ୍ରଭେଦ କଣ ବିଜ୍ଞାନ ଆଉ ଧର୍ମ ଜାଣିବ। ଆଉ ଅଧିକ ମୁଁ କିଛି କହିବାକୁ ଚାହୁଁନି।